ଅନଲାଇନ୍ ପାଠପଢାଇ ହୃଦୟ ଜିତୁଛନ୍ତି ୮୧ ବର୍ଷୀୟା ଗଣିତ ଶିକ୍ଷୟିତ୍ରୀ। ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ଜଣେ ୮୧ ବର୍ଷୀୟା ଗଣିତ ଶିକ୍ଷୟିତ୍ରୀ ଅମ୍ବୁଜା ଆୟର। ବୟସ ଅବସର ସମୟ ହେଲେ ଅନଲାଇନରେ ପାଖାପାଖି ୫୦ହଜାରରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆୟର ଗଣିତ ଶିକ୍ଷା ଦେଇଥିବାର ସୂଚନା ମିଳିଛି। ଆୟରଙ୍କ ପାଠପଢ଼ା ଶୈଳୀକୁ ମଧ୍ୟ ଅଧିକାଂଶ ଛାତ୍ରଛାତ୍ରୀ ପସନ୍ଦ କରିବାରେ ଲାଗିଛନ୍ତି। ସ୍କୁଲରେ ଯେଉଁଭଳି ଭାବରେ ପିଲାଙ୍କୁ ସେ ପାଠ ପଢ଼ାଉଥିଲେ, ଅନଲାଇନରେ ବି ସମାନ ଜୋଶ ଓ ଶୈଳୀରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଅନଲାଇନରେ ଗଣିତ ପଢ଼ାଇବା ବହୁତ କଷ୍ଟକର ବୋଲି ଅନେକ ଶିକ୍ଷକ କହୁଥିବା ବେଳେ ଆୟର କିନ୍ତୁ ନିଜ ଶୈଳୀରେ ଏହାକୁ ସରଳ ଭାଷାରେ ବୁଝାଇବା ସହ ଛାତ୍ରଛାତ୍ରୀଙ୍କୁ ଛାଟ କି ପାହାର ନଦେଇ ପଢ଼ାଇ ଚାଲିଛନ୍ତି। ଆୟର କିଛି ଟିପ୍ସ ଏବଂ କିଛି ଭଲ ବିଷୟବସ୍ତୁ ପ୍ରସ୍ତୁତ କରିବା ପରେ ହ୍ୱାଟସଆପରେ ଅନ୍ୟ ୫୦ ଜଣ ଶିକ୍ଷକଙ୍କ ସହିତ ଗଣିତ ଫୋରମ୍ ଆରମ୍ଭ କରିଥିଲେ। ଏହି ଫୋରମ୍ ମାଧ୍ୟମରେ ସେ ଗଣିତ ଶିକ୍ଷକମାନଙ୍କୁ ପରାମର୍ଶ ଦେବା ଆରମ୍ଭ କରିଛନ୍ତି। ଆଜିର ଦିନରେ ୨୦୦ ଜଣ ସଦସ୍ୟ ଏହି ଗ୍ରୁପରେ ସାମିଲ ହୋଇଛନ୍ତି। ହ୍ୱାଟସଆପ୍ ଗ୍ରୁପ୍ ବ୍ୟତୀତ ଅମ୍ବୁଜା ଆୟର ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଷଷ୍ଠ ଶ୍ରେଣୀରୁ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗଣିତ ଶିକ୍ଷା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ସେ କୌଣସି ଦେୟ ନେଉନାହାନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅମ୍ବୁଜା ଆୟର କହିଛନ୍ତି ଯେ, ମୁଁ ପିଲାମାନଙ୍କ ମନରୁ ଗଣିତର ଭୟ ଦୂର କରିବାରେ ସାହାଯ୍ୟ କରିବାକୁ ଚାହୁଁଛି ଏବଂ ହଠାତ୍ ଆରମ୍ଭ ହୋଇଥିବା ଅନଲାଇନ୍ କ୍ଲାସ୍ କାରଣରୁ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଥିବା ଶିକ୍ଷକମାନଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଭାବୁଛି ଅନଲାଇନ୍ କିମ୍ବା ଅଫଲାଇନ୍ ପାଠପଢ଼ାରେ ବେଶୀ କିଛି ପାର୍ଥକ୍ୟ ନାହିଁ, ଗଣିତ ସମାନ। କିନ୍ତୁ ଶିକ୍ଷକମାନେ ଯଦି ଆକର୍ଷଣୀୟ ପାଠ ବିଷୟବସ୍ତୁ ସୃଷ୍ଟି କରିପାରିବେ, ତାହେଲେ ପାଠ ପଢ଼ାଇବା ସହଜ ହୋଇଯିବ।
See the figure, 3 and 4 are adjacent. We can call it adjacent angles, or we even say linear pair of angles. No? So we know
Bureau report, News Link Odisha.